ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଓଡ଼ିଶାରେ। ଦେଖନ୍ତୁ, ବହୁତ ସାରା ଖବର, ବହୁତ ସାରା ଇନଫର୍ମେସନ୍ ନେଇ ମୁଁ ଆପଣଙ୍କ ପାଖରେ ପହଞ୍ଚିଛି। ତ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କ ପାଇଁ ଅଛି। ଚାଲନ୍ତୁ ଯିବା ଏବେ ଖବରକୁ। ପ୍ରଥମ ଖବରରେ 29ରୁ ଯୁକ୍ତ 2 ପ୍ରାକ୍ଟିକାଲ, 22ରୁ ପଠାଯିବ ପ୍ରଶ୍ନପତ୍ର। ତ ଯଦି ଆପଣ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ଦେବୁ ଖବର ଫଟାଫଟ। ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଦେଖନ୍ତୁ, 22ରୁ ପଠାଯିବ ପ୍ରଶ୍ନପତ୍ର। ଚଳିତ ମାସ 29 ତାରିଖରୁ ଆରମ୍ଭ ହେବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯୁକ୍ତ 2 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ। ଏହା ପୂର୍ବରୁ ଆସନ୍ତା 22 ତାରିଖରୁ କେନ୍ଦ୍ରଗୁଡ଼ିକୁ ପଠାଯିବ ପ୍ରଶ୍ନପତ୍ର। ପଞ୍ଜୀକରଣ କରିଛନ୍ତି 3,48,000 ପରୀକ୍ଷାର୍ଥୀ। ସରିନି ଏପର୍ଯ୍ୟନ୍ତ କେନ୍ଦ୍ର ଚୂଡ଼ାନ୍ତ ପ୍ରକ୍ରିୟା। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ, ଶିକ୍ଷାବର୍ଷ ଆରମ୍ଭ, ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ମିଳିବ କେବେ? ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ପାଠ୍ୟପୁସ୍ତକ ଏପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପାଇଲେ ନାହିଁ। ଏ ଘଟଣା ଘଟିଛି ସାଲେପୁର ବ୍ଲକ ଅଞ୍ଚଳର। ପ୍ରାୟ 19,000 ଛାତ୍ରଛାତ୍ରୀ ଏଭଳି ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏ ସମ୍ପର୍କରେ ସାଲେପୁର ବ୍ଲକ ଶିକ୍ଷା ଅଧିକାରୀ ପ୍ରେମଲତା ନାୟକଙ୍କୁ ଆମ ପ୍ରତିନିଧି ପଚାରିବାରୁ ସେ କହିଥିଲେ ଯେ ସମସ୍ତ ପାଠ୍ୟପୁସ୍ତକ ରାଜ୍ୟ ସରକାର ପଠାଇ ଦେଇଛନ୍ତି। ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଆବଶ୍ୟକୀୟ ସ୍ଥାନ ଅଭାବରୁ ସିଧାସଳଖ ବିଭିନ୍ନ କ୍ଲଷ୍ଟରକୁ ଏହି ପୁସ୍ତକ ପଠାଯାଇଛି। ହେଲେ ଏବେ ଏହି ପୁସ୍ତକଗୁଡ଼ିକ ଛାତ୍ରଛାତ୍ରୀଙ୍କୁ ବଣ୍ଟନ ନ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଥିବାରୁ ଏହା କ୍ଲଷ୍ଟର ସ୍ତରର ସାଧନ କେନ୍ଦ୍ରର ସଂଯୋଜକ ବହିଗୁଡ଼ିକ ନିଜ ହେଫାଜତରେ ରଖିଛନ୍ତି। ଆବଶ୍ୟକୀୟ ନିର୍ଦ୍ଦେଶ ଆସିଲା ପରେ ଏହି ବହି ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯିବ। ଏହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ନୂତନ ପାଠ୍ୟକ୍ରମ ଅନୁଯାୟୀ ସରକାରଙ୍କ ପକ୍ଷରୁ ମାଗଣାରେ ବଣ୍ଟନ କରାଯାଉଥିବା ପାଠ୍ୟପୁସ୍ତକ ଗୁଡ଼ିକୁ ତୁରନ୍ତ ଛାତ୍ରଛାତ୍ରୀଙ୍କୁ ଦେବା ପାଇଁ ଅଭିଭାବକ ଦାବି କରିଛନ୍ତି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ମୋ ସ୍କୁଲ ଲୋକଙ୍କୁ ଶିଖାଇଛି ଗୋଷ୍ଠୀ ସହଭାଗିତାର ମୂଲ୍ୟ। ସୁସ୍ମିତା ବାଗଚିଙ୍କ ବୟାନ ଯେ ଗୋଷ୍ଠୀ ସହଭାଗିତାରେ କିଭଳି ବିଦ୍ୟାଳୟ ଉନ୍ନତି କରିବ ସେ ସମ୍ବନ୍ଧରେ କହିଛନ୍ତି ଯେ ବିଭିନ୍ନ ସ୍କୁଲରେ ଭିତ୍ତିଭୂମିରେ ବିକାଶ ସହ ଶିକ୍ଷା ପରିବେଶର ଉନ୍ନତିରେ ରାସ୍ତାକୁ ତ୍ୱରାନ୍ୱିତ କରିପାରିଛି ମୋ ସ୍କୁଲ ଅଭିଯାନ। 1300 ସ୍କୁଲ ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରିଚାଲିଛନ୍ତି। ଏହି କାର୍ଯ୍ୟକ୍ରମରେ ଆଇଏଏସ୍ ଅଫିସରଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା ମଧ୍ୟ ଭାଗ ନେଇଛନ୍ତି। ତ ଏକ ଜୁମ୍ ମିଟିଂରେ, ଓଡ଼ିଶା ଲାଇଭ୍ ସହ ଏକ ଜୁମ୍ ମିଟିଂରେ ମୋ ସ୍କୁଲ ଅଧ୍ୟକ୍ଷା ସୁସ୍ମିତା ବାଗଚି ଏହା କହିଛନ୍ତି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ଭୁବନେଶ୍ୱର କ୍ରୀଡ଼ା ଛାତ୍ରାବାସ ଅନ୍ତେବାସୀଙ୍କ ଅଭିଯୋଗ, ତାଲିକା ଅନୁଯାୟୀ ଦିଆଯାଉନାହିଁ ଖାଦ୍ୟ। ରାଜ୍ୟ ସରକାର କ୍ରୀଡ଼ାକୁ ଗୁରୁତ୍ୱ ଦେଉଛନ୍ତି। ତ ଭୁବନେଶ୍ୱର କ୍ରୀଡ଼ା ଛାତ୍ରାବାସରେ ଅନ୍ତେବାସୀଙ୍କ ସମସ୍ୟା ଅଭିଯୋଗକୁ ଦେଖିଲେ ଏହା ସହଜରେ ଅନୁମେୟ ହେଉଛି ଯେ ରାଜ୍ୟ ସରକାର କେତେ ସକ୍ରିୟ ଅଛନ୍ତି କ୍ରୀଡ଼ା କ୍ଷେତ୍ରରେ। କ୍ରୀଡ଼ା ଛାତ୍ରାବାସରେ ଖାଦ୍ୟ ପାନୀୟର ଅବ୍ୟବସ୍ଥା ଓ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କର ଆଚରଣ ନେଇ ଅନ୍ତେବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଛାତ୍ରାବାସରେ ଅନ୍ତେବାସୀଙ୍କ କହିବା ଅନୁଯାୟୀ ଛାତ୍ରାବାସରେ ନିର୍ଦ୍ଧାରିତ ତାଲିକା ଅନୁଯାୟୀ ଖାଦ୍ୟ ପ୍ରଦାନ କରାଯାଉନାହିଁ। ଏପରିକି ରୋଷେଇ ମଧ୍ୟ ଠିକ୍ ଭାବେ କରାଯାଉନଥିବା ବେଳେ ଠିକ୍ ସମୟରେ ଖାଦ୍ୟ ମଧ୍ୟ ଦିଆଯାଉନାହିଁ। ପିଲାଙ୍କୁ କୌଣସି ନିରାମିଷ ଖାଦ୍ୟ ଦିଆଯାଉନାହିଁ। ଏହାଛଡ଼ା ଛାତ୍ରାବାସ ଅଧିକାରୀ ଅନ୍ତେବାସୀଙ୍କ ପ୍ରତି ବାରମ୍ବାର ବ୍ୟବହାର ଓ କଥାବାର୍ତ୍ତା ଖରାପ କରୁଛନ୍ତି। ଆମେ କହିବା ସତ୍ତ୍ୱେ କୌଣସି କଥାକୁ ଗ୍ରହଣ କରାଯାଉନାହିଁ। ଏ ନେଇ ଲିଖିତ ଭାବେ ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗକୁ ଜଣାଇବା ପାଇଁ ବାଧ୍ୟ ହେଉଛି ବୋଲି ଅନ୍ତେବାସୀ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ ସଚିବଙ୍କୁ ସିଧାସଳଖ ଭାବେ ଅଭିଯୋଗ କରିବା ପାଇଁ ଉଦ୍ୟମ କରିଥିଲେ ମଧ୍ୟ କ୍ରୀଡ଼ା ବିଭାଗର ଅନ୍ୟ ଅଧିକାରୀଙ୍କ ହସ୍ତକ୍ଷେପ ଫଳରେ ବିଫଳ ହୋଇଛି ବୋଲି ଅନ୍ତେବାସୀମାନେ କହିଛନ୍ତି। ରାଜ୍ୟ କ୍ରୀଡ଼ା ବିଭାଗ କ୍ରୀଡ଼ା ଛାତ୍ରାବାସରେ ଚାଲିଥିବା ଏଭଳି କାର୍ଯ୍ୟ ପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ସେ କହିଛନ୍ତି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ସ୍କୁଲ ସିଲାବସରେ ସମସ୍ତଙ୍କ ପ୍ରିୟ comedy king Kapil Sharma. Comedy king Kapil ଶର୍ମାଙ୍କ ରହିଛି ଢେର ଚାହିଦା। ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ସମସ୍ତେ କପିଲଙ୍କ ଫ୍ୟାନ୍। କମେଡି କିଙ୍ଗ ରୂପେ ସେ ବି ଟାଉନରେ ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। କପିଲଙ୍କ କମେଡି ଦେଖିବା ପାଇଁ ସମସ୍ତେ ଚାହିଁ ବସିଥାନ୍ତି। ଦେଶ ବିଦେଶରେ ମଧ୍ୟ କପିଲଙ୍କ କମେଡିର ଯାଦୁ ଦେଖିବାକୁ ମିଳେ। ବେଳେବେଳେ ତାଙ୍କୁ ଭେଟିବା ପାଇଁ ବିଦେଶରୁ ପ୍ରଶଂସକମାନେ ମଧ୍ୟ ଧାଇଁ ଆସନ୍ତି। ଦେଖନ୍ତୁ, ଏ ଚତୁର୍ଥ ଶ୍ରେଣୀର ଜିକେ ବହିରେ କପିଲ ଶର୍ମାଙ୍କ ଚାପ୍ଟର ଅନ୍ତର୍ଭୁକ୍ତ ହୋଇଛି ମୁମ୍ବାଇରେ, ଯାହାକୁ କପିଲ ତାଙ୍କ ଇନଷ୍ଟା ଷ୍ଟୋରିରେ ସେୟାର କରିଛନ୍ତି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଅଛି, ଦେଖନ୍ତୁ, ବିଓ ଅଫିସରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭଙ୍ଗାଗଲା ଗଡରେଜ। ବୋରିଗାମା ସ୍ଥିତ ବିଓ କାର୍ଯ୍ୟାଳୟ ପରିସରରେ ଦୀର୍ଘ 3 ମାସ ହେବ ବନ୍ଦ ଥିବା ଚାରୋଟି ଆଲମିରାକୁ ମାଜିଷ୍ଟ୍ରେଟ ଓ ପୋଲିସ ଉପସ୍ଥିତିରେ ଭଙ୍ଗା ଯାଇଥିବା ସୂଚନା ମିଳିଛି। ଖବର ନେବାରୁ ଜଣାଯାଇଛି, 8/1/2021 ତାରିଖରେ ବିଓ କାର୍ଯ୍ୟାଳୟରେ ଜଣେ କନିଷ୍ଠ କିରାଣୀଙ୍କ ବଦଳି ପରେ ଜନୈକ କିରାଣୀ ଚାର୍ଜ ହ୍ୟାଣ୍ଡ ଓଭର କରିନଥିଲେ।
ବର୍ତ୍ତମାନ କୋରାପୁଟ ଜିଲ୍ଲାର ଜିଲ୍ଲାପାଳ ମହମ୍ମଦ ଅବଦୁଲ ଅକ୍ତର ଗତ 23/2/2021 ତାରିଖରେ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକରେ ବୋରିଗୁମା ବିଓ କାର୍ଯ୍ୟାଳୟ ଅଧୀନରେ କାର୍ଯ୍ୟରତ ଶିକ୍ଷକମାନଙ୍କୁ ପେନ୍ସନ୍, ଇନକ୍ରିମେଣ୍ଟ, ଅତ୍ୟାବଶ୍ୟକ କାର୍ଯ୍ୟ କାହିଁକି ହେଉନାହିଁ ବୋଲି ପ୍ରଶ୍ନ କରିଥିଲେ। ବିଓ କାର୍ଯ୍ୟାଳୟର ଅଧିକାରୀ ବଦଳି କନିଷ୍ଠ କିରାଣୀଙ୍କ ଘଟଣା କହିବା ପରେ ତୁରନ୍ତ ଚାରୋଟି ଆଲମିରାକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ। ଜୟପୁର ଉପଜିଲ୍ଲାପାଳଙ୍କ ପତ୍ରାଙ୍କ ନମ୍ବର 1747 ଅନୁସାରେ ବୋରିଗୁମା ଅତିରିକ୍ତ ତହସିଲଦାର କାହ୍ନୁଚରଣ ପଟ୍ଟନାୟକ ଓ ପୋଲିସକୁ 9/4/2021 ତାରିଖରେ ବିଓ କାର୍ଯ୍ୟାଳୟରେ ଉପସ୍ଥିତ ରହି ଚାରୋଟି ଆଲମିରାକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତ ଗତ ଶୁକ୍ରବାର 9/4/2021ରେ ବିଓ କାର୍ଯ୍ୟାଳୟରେ ଅତିରିକ୍ତ ତହସିଲଦାର କାହ୍ନୁଚରଣ ପଟ୍ଟନାୟକ ଓ ପୋଲିସ ଏଏସ୍ଆଇ ସଞ୍ଜୟ ମଣ୍ଡଳ ଉପସ୍ଥିତ ରହି ଚାରୋଟି ଆଲମିରା ଭାଙ୍ଗିଥିଲେ। ତ ଦୀର୍ଘ 90 ଦିନ ପରେ ଚାରୋଟି ଆଲମିରା ତାଲା ପଡ଼ିଥିବା ବେଳେ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ବ୍ୟକ୍ତିଗତ କାର୍ଯ୍ୟ ପାଇଁ ହଇରାଣରେ ସମ୍ମୁଖୀନ ହେଉଥିଲେ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଚମକିବେ ସୁନ୍ଦରଗଡ଼ର 383 ଉଚ୍ଚ ବିଦ୍ୟାଳୟ। ଦେଖନ୍ତୁ, 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଦ୍ୱାରା ଏହା ସରକାରୀ ଉଚ୍ଚ ବିଦ୍ୟାଳୟ ଗୁଡ଼ିକର ଉନ୍ନତିକରଣ ସହ ବିଦ୍ୟାଳୟ ପରିବେଶକୁ ସମ୍ପୂର୍ଣ୍ଣ ନୂଆ ଓ ଆକର୍ଷଣୀୟ ରୂପ ଦେବାକୁ ଆରମ୍ଭ ହୋଇଛି ସ୍କୁଲ ଟ୍ରାନ୍ସଫର୍ମେସନ୍ କାର୍ଯ୍ୟକ୍ରମ। ଆଉ ସୁନ୍ଦରଗଡ଼ ଜିଲ୍ଲାରେ ଏହି କାର୍ଯ୍ୟକ୍ରମରେ ନୂଆ ରୂପ ପାଇବ 383ଟି ବିଦ୍ୟାଳୟ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ବହୁତ ଦୁଃଖଦାୟକ ଘଟଣା ଯେ ଓଟିଇଟି ପରୀକ୍ଷା ଦେବାକୁ ଯାଇ ଶିକ୍ଷା ସହାୟକଙ୍କ ଅକାଳ ବିୟୋଗ ଘଟିଛି। ମୟୂରଭଞ୍ଜ ଜିଲ୍ଲାର 2013-14ରେ ନିଯୁକ୍ତି ପାଇଥିବା ଶିକ୍ଷା ସହାୟକ କାଳୀଚରଣ ସିଂ ଆଜି ରାଇରଙ୍ଗପୁର ଓଟିଇଟି ପରୀକ୍ଷା ଦେବାକୁ ଯାଇ ତାଙ୍କର ଅକାଳ ବିୟୋଗ ଘଟିଛି। କପ୍ତିପଦା ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଅଧୀନସ୍ଥ ଗୋହିରିପୋଷି ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ 3 ବର୍ଷ ହେବ କନିଷ୍ଠ ବହୁଭାଷୀ ଶିକ୍ଷକ ଭାବେ ଶ୍ରୀ ସିଂ କାର୍ଯ୍ୟରତ ଥିଲେ। ଉକ୍ତ ଶିକ୍ଷକ ଆଜି ଓଟିଇଟି ପରୀକ୍ଷା କେନ୍ଦ୍ରକୁ ଯିବା ସମୟରେ ରାଇରଙ୍ଗପୁର ବଜାର ନିକଟରେ ମୁଣ୍ଡ ବୁଲାଇବା ଯୋଗୁଁ ସେ ରାସ୍ତାରେ ପଡ଼ିଯାଇଥିଲେ। ଉକ୍ତ ସ୍ଥାନରେ ଉପସ୍ଥିତ ଥିବା ବ୍ୟକ୍ତିବିଶେଷ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବାରିପଦା ମୁଖ୍ୟ ଡାକ୍ତରଖାନା ଅଣାଯାଉଥିଲା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକଙ୍କ କହିବା ଅନୁଯାୟୀ, ଶିକ୍ଷା ସହାୟକ ଭାବେ 6 ବର୍ଷ ଚାକିରିରେ ନିୟମିତ ହେବାର ନିୟମ ଥିଲେ ମଧ୍ୟ 7 ବର୍ଷ କାର୍ଯ୍ୟ କରିଥିଲେ ମଧ୍ୟ ନିୟମିତ ଶିକ୍ଷକର ମାନ୍ୟତା ସେ ପାଇନଥିଲେ। ସେଥିପାଇଁ ମାନସିକ ଚିନ୍ତାଗ୍ରସ୍ତ ହୋଇ ଅତିବାହିତ କରୁଥିଲେ। ତ ଏଥିରେ ଶିକ୍ଷା ସହାୟକ ମୃତ୍ୟୁକାଳୀନ ଅନୁକମ୍ପା ରାଶି ଓ ତାଙ୍କ ପରିବାରକୁ ଚାକିରି ପ୍ରଦାନ କରାଯିବାକୁ ଶିକ୍ଷକ ସଂଘ ତଥା ଗ୍ରାମବାସୀଙ୍କ ତରଫରୁ ଦାବି କରାଯାଇଛି। ପ୍ରକାଶ ଥାଉ କି ମୃତ୍ୟୁବରଣ କରିଥିବା ଶିକ୍ଷା ସହାୟକଙ୍କ ଘର କପ୍ତିପଦା ସଦର ପଞ୍ଚାୟତ କାଲାଡ଼ିହା ନିକଟସ୍ଥ ଶାଳାଘାଟି ଗ୍ରାମରେ। ତାଙ୍କୁ ମ୍ୟାଥ୍ ଗୁରୁ ଓଡ଼ିଶା ଟିମ୍ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଖବର। ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।